ତେଲର ଅଭାବ ଯୋଗୁଁ ଅନେକ ସମସ୍ୟା ଭୋଗୁଛନ୍ତି ଜନତା। କେଉଁଠି ଘଣ୍ଟା ଘଣ୍ଟା ଧରି ଲୋକେ ଲାଇନରେ ଛିଡ଼ା ହେଉଛନ୍ତି ତ ଆଉ କେଉଁଠି ଜାତୀୟ ରାଜପଥ ଜାମ୍ ହେଉଛି। ସେଥିମଧ୍ୟରୁ ଆସିଛି ଆଉ ଏକ ହୃଦୟ ବିଦାରକ ଚିତ୍ର, ଯେଉଁଠି ପେଟ୍ରୋଲର ଅଭାବ ଯୋଗୁଁ ଚାଲିଯାଇଛି ଜଣେ ବ୍ୟକ୍ତିଙ୍କ ଜୀବନ। ଆମେ କହୁଛୁ ମାଲକାନଗିରି ଜିଲ୍ଲା କୁସୁମପୁଟ ଗାଁର ବସନ୍ତ ଖିଲଙ୍କ କଥା। ମୃତ ବସନ୍ତ ଆମ୍ବ ତୋଳିବା ପାଇଁ ଗଛ ଉପରେ ଚଢ଼ିଥିବା ବେଳେ ହଠାତ୍ ତଳେ ପଡ଼ିଯାଇଥିଲେ। ସେ ପଡ଼ିଯିବା ପରେ ପରିବାର ଲୋକେ ତାଙ୍କୁ ବାଇକ୍ ଯୋଗେ ଚିକିତ୍ସାଳୟକୁ ଆଣୁଥିବା ବେଳେ ଅଧା ରାସ୍ତାରେ ଗାଡ଼ିର ତେଲ ସରିଯାଇଥିଲା। ତେବେ ତେଲ ସରିଯିବା ପରେ ସେହି ଅଞ୍ଚଳରେ ତେଲ ନ ମିଳିବା ଯୋଗୁଁ ଅଧା ରାସ୍ତାରେ ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ ଲୋକେ ଏବଂ କିଛି ସମୟ ପରେ ଆମ୍ବୁଲାନ୍ସରେ ମୃତ ବସନ୍ତଙ୍କୁ ମାଥିଲି ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ମାଥିଲି ଡାକ୍ତର ତାଙ୍କୁ ସେଠାରୁ ମାଲକାନଗିରି ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରିଥିଲେ। ମାଲକାନଗିରି ମୁଖ୍ୟ ଚିକିତ୍ସାଳୟରେ ତାଙ୍କର ମୃତ୍ୟୁ ଘଟିଥିଲା।
ମଙ୍ଗଳା ମାଝି ଆଜ୍ଞା। ଜୁଇଁ ହେବ ମରିଗଲା, ଜୁଇଁ ହେବ। ସେ ଆମ ତଲ ବାପା ଉପରେ ଚଢ଼ିଥିଲା, 15 ଫୁଟ ଉପରୁ ଅଦରି ଦେଲା। ଅଦରଲାକେ ବାଇକ୍ ଲଗାନ୍ତିଲୁ, ଅଧା ବାଟେ ତେଲ ସାରିଗଲା ଆମର ବଣ ଭିତରେ। ଆରେ ଆମ ରାସ୍ତା ନା ରାସ୍ତା ମିଶା ଆସେ ଯେ ଗାଡ଼ି ମିଶା ଆଇଛି ବୋଇଲେ ସାର୍, ଆମେ ସେଠି ତାପରେ ଆମେ ଆମର ଲୋକ ଡାବୁ ମିଶା ରହିବାର ଆସେ। ଆଣିଲୁ ଆଣିଲୁ, ଏତି ମଜା ବାଟେ ଆଣିଲା ସାର୍, ଗାଡ଼ି ଉପରେ ତେଲ ସାରିଗଲା। ତେଲ ସାରିଯିବା ସରି ଆମ୍ବୁଲାନ୍ସ ଫୋନ୍ କରୁ, ଏ ମାଥିଲି ଆମ୍ବୁଲାନ୍ସ ଫୋନ୍ କଲା କେ ଆଇଲା। ଆସୁ ଆସୁ ଅଧଘଣ୍ଟା ହେଇଗଲା। ଆରେ ଅଧଘଣ୍ଟା ହଉ ଆମ୍ବୁଲାନ୍ସ ଆଇଲା, ଲାଦି କର ମାଥିଲି ଆଣିଲୁ। ମାଥିଲି ଆନୁ ଆନୁ ମାଥିଲି ଆଣବା କାଇଟା ବୋଇଲେ ସେ ଲୋକ ନାଇଁ, ମାଲକାନଗିରି ନିଆ। କେମିତି ବୋଇଲେ ସାଙ୍ଗେ ସାଙ୍ଗେ ଫିଟି ହେଇତା ଅଳ୍ପ ଜାଗୁ ଜାଗୁ ଗୋଟେ ଘଣ୍ଟା ଦେଢ଼ ଘଣ୍ଟା ହେଇତେ ରହିଲେ। ତେଲ କନ୍ତି ମିଳୁଛି ଆମର ଗାଡ଼ି ଉପରେ? କେତେ ସେ ବାଟେ କାଇ ଦୋକାନ ଅଛି କି କାଇଟା আছে? ପେଟ୍ରୋଲ ପମ୍ପ ମିଳୁଛି, ମିଳୁଛି ଯେ ସେ ଗାଡ଼ି ଉପରେ ଖାଇ ଅବକା କେନ୍ତା କରି ଆନୁତେ ତାକେ?
ଚୈତନ୍ୟ ବେହେରା। ଆମର ଏରିଆ ତ ତେଲ ନାହିଁ, ସେଥିପାଇଁ ଟିକେ ପରା ତେଲ ଥିଲା ଯେ ମୋର ପେସେଣ୍ଟକୁ ବଞ୍ଚେଇବି ବୋଲିକିନା ଆଣିଥିଲି ଯେ ବାଟରେ ସରିଗଲା। ଯେ ଆମ୍ବୁଲାନ୍ସ କଲ୍ କଲି ଯେ ଘଣ୍ଟାଟେ ପରେ ପହଞ୍ଚିଲା। ଯେ ଆଣିଲି ଯେ ମାଥିଲି ଜଏନ୍ କଲାକୁ ମାଲକାନଗିରି ଧରିଯା ବୋଲିକିନା କହିଲା। ଆଣିଥିଲି ମାଲକାନଗିରି, ବାଟରେ ମରିଗଲା। ତେଲ ଥିଲେ ବଞ୍ଚି ଯାଇଥାନ୍ତା, ତେଲ ନଥିଲା ପାଇଁ ମରିଗଲା।
ଟାଙ୍କିରେ ତେଲ ମିଳୁନି।
ଟାଙ୍କିରେ ତେଲ ମିଳୁନାହିଁ, ସେଥିପାଇଁ ଟାଙ୍କିରେ ପକାଇଥିଲି ସିନା ଅଧା 1 ଲିଟର ଦେଇଥିଲେ, ଆଉ ଦେଇନାହାନ୍ତି।
ଡକ୍ଟର ସମ୍ବିତ କୁମାର ଲେଙ୍କା, MO DHH Malkangiri. ଆଜି ମାଥିଲି SDH ରୁ ବସନ୍ତ ଖିଲ ବୋଲି ଜଣେ ପେସେଣ୍ଟ ରେଫର ଆସିଥିଲେ, ଯୋଉଟାକି ଫଲ୍ ଫ୍ରମ୍ ହାଇଟ୍, ଆମ୍ବ ଗଛକୁ ଆମ୍ବ ତୋଳୁଥିଲା ବେଳେ ପଡି ଯାଇଥିଲେ। ଆଉ ତାଙ୍କର ଲେଫ୍ଟ ସାଇଡ୍ ଚେଷ୍ଟ ଆଉ ରାଇଟ୍ ଥାଇ ଆଉ ଲେଗ୍ରେ ବହୁତ ସିଭିୟର ଟ୍ରମା ଥିଲା, ଯୋଉଟାକି ମୁଁ ପେସେଣ୍ଟକୁ ଏବେ ରିସିଭ୍ ଡେଡ୍ କଲି। କିନ୍ତୁ ପ୍ରାଇମେରୀ ଏକ୍ଜାମିନେସନ ଯାହା ଦେଖିଲି, ଲେଫ୍ଟ ସାଇଡ୍ ଚେଷ୍ଟରେ ମଲ୍ଟିପୁଲ ରିବ୍ ଫ୍ରାକ୍ଚର ଅଛି, ରାଇଟ୍ ଥାଇ ଆଉ ଟିବିଆ ବୋନ୍ ମୋଷ୍ଟଲି ଫ୍ରାକ୍ଚର ଅଛି। ଏବେ ତ ପୋଲିସ ଇନଫର୍ମେସନ ଜଷ୍ଟ ଦେଲି, ଆଉ କାଲି ସକାଳେ ପୋଷ୍ଟମର୍ଟମ ହେଲା ପରେ ଏକ୍ଜାକ୍ଟଲି କ'ଣ ଇଞ୍ଜୁରି ଅଛି କ'ଣ ନାହିଁ ଜଣାପଡ଼ିବ। ଆଉ ପେସେଣ୍ଟ ଅଛି, କାଲି ସକାଳେ ପୋଷ୍ଟମର୍ଟମ ହବ ଆଉ।
କାଲିମେଳାରୁ ଆଶିଷ ବାଇନଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।